ଆସିଲା ଢେର ସାରା ଭ୍ୟାକେନ୍ସିର ନିଯୁକ୍ତି ସୁଯୋଗ। ତ ମୁଁ କିଛି ଦିନ ଆଗରୁ ଆପଣମାନଙ୍କୁ ନୂଆପଡ଼ା ଆଶ୍ରମ ସ୍କୁଲରେ ଆସିଥିବା ନୋଟିଫିକେସନ୍ ବିଷୟରେ ଜଣାଇଥିଲି, ଯେଉଁଥିରେ କି ଆପଣମାନଙ୍କୁ ଟିଚର ପଦବୀ ଗୁଡ଼ିକରେ ଭ୍ୟାକେନ୍ସି ଦେଖିବାକୁ ମିଳିଥିଲା। ତ ସେଇ ଭିଡ଼ିଓଟି ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ମୋର ପ୍ଲେ ଲିଷ୍ଟରେ ଚେକ୍ କରିଦିଅନ୍ତୁ, ନହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ବି ମଧ୍ୟ ପାଇପାରିବେ। ତ ଏଇ ନୋଟିଫିକେସନ୍ ଆପଣମାନଙ୍କୁ ଗୋଟେ ନୂଆ ନୋଟିଫିକେସନ୍ ଜାରି ହୋଇଛି, ଯେଉଁଟାକି ଆପଣମାନଙ୍କର 22 ଅକ୍ଟୋବରରେ ହିଁ ଜାରି ହୋଇଛି। ଏଥିରେ ଆପଣମାନଙ୍କୁ ଡକ୍ଟର, ନର୍ସ ଏବଂ ଆୟା, ଚୌକିଦାର, ତା ସହିତ ମ୍ୟାନେଜର, ଚାଇଲ୍ଡ ଏଜୁକେଟର ଭଳି ପଦବୀ ଗୁଡ଼ିକରେ ଆପଣମାନଙ୍କୁ ଏଠି ଭ୍ୟାକେନ୍ସି ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନଙ୍କୁ ମାସିକ 23,100 ପର୍ଯ୍ୟନ୍ତ ଦରମା ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଯେହେତୁ ଏହି ପଦବୀ ଗୁଡ଼ିକରେ ଆପଣମାନଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଏଥିପାଇଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପଡ଼ିବ। ତ ଆପଣମାନେ ଏଥିରେ କିପରି ଭାବରେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲାବେଳେ ଆପଣମାନଙ୍କୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ିବ ଏବଂ ଏଥିରେ ଅଫଲାଇନ୍ରେ ଆପ୍ଲାଏ କଲାବେଳେ ଅଫଲାଇନ୍ର ଫର୍ମଟିକୁ ଆପଣମାନେ କିପରି ଭାବରେ ଫିଲ୍ଅପ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଫର୍ମଟି ରିଜେକ୍ଟ ନ ହେବ, ତ ସବୁ ଆଜି ମୁଁ ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୂଆପଡ଼ା ଉତ୍କଳ ବାଳାଶ୍ରମର ଜବ୍। ଏଥିରେ ଆପଣମାନଙ୍କୁ ବହୁତ ସାରା ଜବ୍ର ଭ୍ୟାକେନ୍ସି ଦେଖିବାକୁ ମିଳିବ। ପ୍ରଥମେ ଆମେ ଦେଖିବା organisation name, Office of the Collector and District Magistrate, Utkal Balashram, Nuapada. ତ ନୂଆପଡ଼ାରେ ଥିବା ଉତ୍କଳ ବାଳାଶ୍ରମ ତରଫରୁ ଆପଣମାନଙ୍କୁ ଏଠି ଜବ୍ର ନୋଟିଫିକେସନ୍ ଦେଖିବାକୁ ମିଳିବ। ଏଥିରେ ଆପଣମାନଙ୍କୁ କଣ୍ଟ୍ରାଚୁଆଲ୍ ବେସିସ୍ରେ ଜବ୍ ଦେଖିବାକୁ ମିଳିବ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ। ଏଥିରେ ଆପଣମାନଙ୍କୁ ବହୁତ ସାରା ଟିଚିଂ ଏବଂ ନନ୍ ଟିଚିଂ ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏଥିପାଇଁ ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ନା ଅନଲାଇନ୍ରେ ଆପଣମାନେ କିପରି ଆପ୍ଲାଏ କରିବେ? ନା ଅନଲାଇନ୍ରେ ଆପଣମାନେ ସେମାନଙ୍କର ଇମେଲ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ ଏବଂ ଅଫଲାଇନ୍ରେ ଯେଉଁ ପିଲାମାନେ ଆପଣ ଆପ୍ଲାଏ କରିବେ, ସେମାନେ କ'ଣ କରିବେ ନା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆପ୍ଲାଏ କରିବେ। ତ ଅନଲାଇନ୍ ବା ଇମେଲ୍ ସାହାଯ୍ୟରେ ଆପ୍ଲାଏ କଲାବେଳେ ଆପଣମାନଙ୍କୁ ଏଇ ଇମେଲ୍ ଆଇଡି ସେମାନଙ୍କର ଦରକାର ପଡ଼ିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଇଠି ସେ ଦେଇଛି utkalbalashramkhairia@gmail.com। ଏଇ ଇମେଲ୍ ଆଇଡ଼ିରେ ସେମାନଙ୍କୁ ମେଲ୍ କଲେ ହିଁ ଆପଣମାନଙ୍କର ଫର୍ମଟି ସେମାନେ ଆକ୍ସେପ୍ଟ କରିବେ। ତାପରେ who can apply? All ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିପାଇଁ ଏଲିଜିବୁଲ୍। ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଦେଖିଲେ ଆପଣମାନଙ୍କୁ ନୂଆପଡ଼ାର ଖଇରିଆରେ ଥିବା ଉତ୍କଳ ବାଳାଶ୍ରମରେ ହିଁ ପୋଷ୍ଟିଂ ଦେଖିବାକୁ ମିଳିବ। ଏଥିପାଇଁ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି 7 ନଭେମ୍ବର 2024 ଏବଂ ଏଥିପାଇଁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହୋଇସାରିଲାଣି। ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ ଏବଂ କିପରି ଆପ୍ଲାଏ କରିବେ ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ସବମିଟ୍ କରିବାକୁ ପଡ଼ିବ? ସବମିଟ୍ କଲାବେଳେ ଆପଣମାନଙ୍କୁ ଏଠି ହାର୍ଡ଼ କପି ଦେବାକୁ ପଡ଼ିବ। ଯେମିତିକି ଆପଣମାନେ ଯେତେବେଳେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ, ଆପଣମାନଙ୍କୁ ଏଠି ହାର୍ଡ଼ କପି ବା ଜେରକ୍ସ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ତ ସେଇଟା ଆପଣମାନଙ୍କୁ କେତେ ଡେଟ୍ ଭିତରେ ପଠାଇବାକୁ ପଡ଼ିବ ନା ଯେଉଁମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, 12 ନଭେମ୍ବର ସୁଦ୍ଧା ସେମାନଙ୍କୁ ଏଠି ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିପାଇଁ ଏଲିଜିବଲ୍। ନେକ୍ସଟ ଆମେ ଦେଖିବା ଏଥିରେ ଆପଣମାନଙ୍କୁ କ'ଣ କ'ଣ ପୋଷ୍ଟ ରହୁଛି। ତ ପ୍ରଥମେ ଏଠି ଦେଖିବା, ଆପଣମାନଙ୍କର ଏଠି ମ୍ୟାନେଜର ବା କୋଅର୍ଡ଼ିନେଟର ପୋଷ୍ଟ ରହିବ। ସେକେଣ୍ଡରେ ଆପଣମାନଙ୍କର social worker cum early child educator ପୋଷ୍ଟରେ ପଦବୀ ରହିବ, ଭ୍ୟାକେନ୍ସି ରହିବ। ତା ସହିତ ନର୍ସର ଭ୍ୟାକେନ୍ସି ଦେଖିବାକୁ ମିଳିବ, ଡକ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳିବ, ଯେଉଁଟାକି ଆପଣ ପେଡ଼ିଆଟ୍ରିସିଆନ୍। ତାପରେ ଆୟା ଭ୍ୟାକେନ୍ସି ଦେଖିବାକୁ ମିଳିବ ଏବଂ ଚୌକିଦାର ପଦବୀରେ ଏଠି ଭ୍ୟାକେନ୍ସି ଦେଖିବାକୁ ମିଳିବ। ନେକ୍ସଟ ଆମେ ଦେଖିବା ଏଠି ଆପଣଙ୍କୁ ବୟସ କେତେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନା ମିନିମମ୍ ଆପଣମାନଙ୍କୁ 21 ବର୍ଷ ଏବଂ ମାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତାପରେ ଆମେ ନେକ୍ସଟ ଦେଖିବା ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ ଦରକାର। ମ୍ୟାନେଜର ବା କୋଅର୍ଡ଼ିନେଟର ପାଇଁ candidate must have complete the master degree in sociology, social work, psychology from a recognizing university. ଯଦି ଆପଣମାନେ ମ୍ୟାନେଜର କିମ୍ବା କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ମାଷ୍ଟର ଡିଗ୍ରୀଟି କେଉଁଥିରେ ନା ସୋସିଆଲ ୱାର୍କ କିମ୍ବା ସାଇକୋଲୋଜିରେ ସାରିବାକୁ ପଡ଼ିବ। ତା ସହିତ social work cum early child ଏଜୁକେଟରରେ ଆପଣମାନଙ୍କୁ master sociology or social work, psychology with background early children ଏଜୁକେସନରେ କରିଥିବାକୁ ପଡ଼ିବ। ନର୍ସରେ candidate must have complete BSc nursing or ANM। ଯଦି ଆପଣମାନେ ANM କିମ୍ବା BSc nursing ବି କରିଛନ୍ତି, ତ ଆପଣମାନେ ନର୍ସ ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଡକ୍ଟର ପାଇଁ ଆପଣମାନେ ନିହାତି ଭାବରେ candidate must have complete the pediatrician। ଆପଣମାନେ ଗୋଟେ ପେଡ଼ିଆଟ୍ରିସିଆନ୍ ଯଦି ଅଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଆୟାରେ candidate must have complete under matric। ଯଦି ଆପଣମାନେ ଅଷ୍ଟମରୁ ଦଶମ ବି ପାସ୍ କରିଛନ୍ତି, ଆୟା ପଦବୀ ଗୁଡ଼ିକରେ ବି ମଧ୍ୟ ଆପ୍ଲାଏ କରିପାରିବେ। ଚୌକିଦାରରେ ଆପଣମାନେ ବି ସେମ୍, ଅଷ୍ଟମରୁ ଦଶମ ଯଦି ପାସ୍ କରିଛନ୍ତି, ଚୌକିଦାର ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ମିନିମମ୍ ଏଠି କ'ଣ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍? ଯଦି ଆପଣମାନେ ଦଶମ କ୍ଲାସ୍ଟି, 10th କ୍ଲାସ୍ଟି ପାସ୍ କରିଛନ୍ତି, ତ ଆପଣମାନେ ଚୌକିଦାର କିମ୍ବା ଆୟା ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖିବା ସାଲେରୀ। ତ ସାଲେରୀ ଏଠି ଦେଖିଲି ଆପଣମାନଙ୍କୁ 7,944ରୁ 23,170 ପର୍ଯ୍ୟନ୍ତ ସାଲେରୀ ଏଠି ଆପଣମାନଙ୍କୁ ମିଳିବ। ତ ପୋଷ୍ଟ ଅନୁସାରେ ଆପଣମାନଙ୍କୁ ଏଠି ଆକର୍ଡ଼ିଂ ଟୁ ପୋଷ୍ଟ ସେଠି ଆପଣମାନଙ୍କୁ ସାଲେରୀ ଭ୍ୟାରି କରିବ।
ଦେନ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଏଠି ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନୋ ରିଟିନ୍ ଏକ୍ଜାମ୍ ଏଠି ସେମାନଙ୍କର ରହୁଛି। ଆପଣଙ୍କୁ ଏଠି ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କୁ ଏଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯେଉଁ ପିଲାମାନେ ଆମର ଡକୁମେଣ୍ଟ ଭେରିଫିକେସନ୍ରେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ଏଠି ଜବ୍ଟି ମିଳିବ। ନେକ୍ସଟ ଆମେ ଦେଖିବା ଏଠି ଟୋଟାଲ୍ ମାର୍କ ୱେଟେଜ୍ କ'ଣ ରହୁଛି, ସେକେଣ୍ଡାରୀ ପାଇଁ କେତେ ରହୁଛି, ହାୟର ସେକେଣ୍ଡାରୀ ପାଇଁ କେତେ ରହୁଛି, ଗ୍ରାଜୁଏସନ୍ ପାଇଁ କେତେ ରହୁଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ କ'ଣ ରହୁଛି ମାର୍କ। ନା ସେକେଣ୍ଡାରୀ ପାଇଁ 10 ମାର୍କସ୍, ହାୟର ସେକେଣ୍ଡାରୀ ପାଇଁ 15 ମାର୍କସ୍, ଗ୍ରାଜୁଏସନ୍ ପାଇଁ 25 ମାର୍କସ୍, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 35 30 mark, any other professional course ପାଇଁ 10 ମାର୍କ ରହୁଛି। ୱାର୍କ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କ ପାଖରେ କିଛି ଅଛି, ତ 10 ମାର୍କସର ଏଠି ୱେଟେଜ୍ ରହୁଛି। ତା ସହିତ ଏଠି ଇଣ୍ଟରଭ୍ୟୁ କ'ଣ ରହୁଛି ନା ଯେଉଁ ପିଲାମାନେ ଆମର ମାର୍କ ବେସିସ୍ରେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ଏଠି ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତାପରେ ଆପ୍ଲିକେସନ୍ ଫିସ୍ ଦେଖିଲେ, ଏଠି ଆପଣମାନଙ୍କୁ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଠି ଆପ୍ଲାଏ କରିବେ। ଯାହା କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କଲାବେଳେ ଆପଣମାନେ ପୋଷ୍ଟାଲରେ ଖର୍ଚ୍ଚ କରିବେ, ନହେଲେ ନାହିଁ ଆପଣମାନଙ୍କୁ ଏଠି କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର, ଯେଉଁ ହାର୍ଡ଼ କପି ଗୁଡ଼ାକ ଆପଣମାନେ ସେଟ୍ କରିକି ପୋଷ୍ଟାଲ କିମ୍ବା ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ପଠାଇବେ। ତ ଏଠି କ'ଣ କ'ଣ ପଠାଇବେ ନା HS certificate marksheet, +2 certificate marksheet, bachelor degree certificate, B.Ed computer ଯାହା ବି କରିଛନ୍ତି ତାର ସାର୍ଟିଫିକେଟ୍ ପଠାଇବେ, caste certificate, Aadhaar card, residence certificate, certificate of the experience of the hotel management ଯଦି, ସରି, ହଷ୍ଟେଲ ମ୍ୟାନେଜମେଣ୍ଟ ଯଦି କିଛି ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ପଠାଇବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ମିଳିଯିବ। Self attested passport size photograph ଦୁଇଟା ଆପଣମାନଙ୍କୁ ଏଠି ପଠାଇବାକୁ ପଡ଼ିବ। ତା ସହିତ ସିଗ୍ନେଚରଟି ଆପଣମାନେ ସବୁଥିରେ କରିବେ। ତ ଯେଉଁ ଯେଉଁ ଆପଣମାନେ ଯାହା ବି ଦେବେ, ଯାହା ଜେରକ୍ସ ଦେବେ, ତାର ତଳେ ଆପଣମାନଙ୍କୁ ଏଠି ସିଗ୍ନେଚରଟି କରିବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ତ ଏଥିପାଇଁ ଅଲରେଡ଼ି ଆପଣମାନଙ୍କର ଆପ୍ଲାଇ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ କେବେ ରହିଛି ନା 24 ଅକ୍ଟୋବରରୁ 7 ନଭେମ୍ବର ପର୍ଯ୍ୟନ୍ତ। ଆପଣମାନେ ଯଦି ଇମେଲ୍ ଥ୍ରୋରେ ଆପ୍ଲାଏ କରୁଛନ୍ତି, ତ ଇମେଲ୍ ଥ୍ରୋରେ ଆପଣମାନଙ୍କୁ ଦେଖିବାକୁ ମିଳିବ 7 ନଭେମ୍ବର। ଯଦି ଆପଣମାନେ ହାର୍ଡ଼ କପି ସବମିଟ୍ କରୁଛନ୍ତି, ହାର୍ଡ଼ କପି ସବମିଟ୍ କରିବାର ଲାଷ୍ଟ ଡେଟ୍ କେବେ ରହୁଛି ନା 12 ନଭେମ୍ବର 2024। ତ ପୋଷ୍ଟାଲ ଆଡ୍ରେସଟି ସେ ଆପଣଙ୍କୁ ଏଠି ଦେଇଦେଇଛନ୍ତି। ଏଇଟା ଆପଣମାନେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ତ ସେକ୍ରେଟାରୀ ଅଫ୍ ଉତ୍କଳ ବାଳାଶ୍ରମ, ଖଇରିଆ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ପିନ୍କୋଡ଼୍ 766107, ଲାଷ୍ଟ ଡେଟ୍ ବାଇ 12 ନଭେମ୍ବର 2024, 5ଟା PM। ତ 5ଟା PM ସୁଦ୍ଧା, 12 ତାରିଖ, ନଭେମ୍ବର 12 ତାରିଖ 5ଟା PM ସୁଦ୍ଧା ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ତ ଇଏ ଥିଲା ଉତ୍କଳ ବାଳାଶ୍ରମ ନୂଆପଡ଼ାରେ ଆସିଥିବା ତାର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ତ ନୋଟିଫିକେସନ୍ଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ନୋଟିଫିକେସନ୍ ଦେଖି ସାରିଲା ପରେ ତାର କେଥିରେ କେମିତି ଆପ୍ଲାଏ କରିବେ ଏବଂ ନୋଟିଫିକେସନ୍ ଥିବା ଫର୍ମାଟ୍ଟି, ଯେଉଁ ଫର୍ମାଟ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଆପଣମାନେ ଅଫିସିଆଲି ପୁରା ଲେଖିବେ ଆପଣମାନଙ୍କର ହ୍ୟାଣ୍ଡ ରିଟିନ୍ ଫର୍ମାଟ୍ଟେ। ସେଟାକୁ ଆପଣମାନେ ପୋଷ୍ଟାଲ ଫର୍ମାଟ୍, ପୋଷ୍ଟାଲରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ସାହାଯ୍ୟରେ ସେମାନଙ୍କୁ ପଠାଇବେ। ସେଟା କେମିତି ଫିଲ୍ଅପ୍ କରିବେ, ସେଟା ବି ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କର ଏଇଥିରେ ବି ଆପଣଙ୍କର ଭୁଲ ହୋଇଯାଏ, ଯେଉଁଥିପାଇଁ କି ତାଙ୍କର ଫର୍ମଟି ରିଜେକ୍ଟ ହୋଇଯାଏ। ତ ଚାଲନ୍ତୁ, ଆମେ ସେଇଟା ବି ଦେଖିବା କିପରି ଭାବରେ ଆପଣମାନେ ସେ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଏଇଟା ହେଉଛି ଉତ୍କଳ ବାଳାଶ୍ରମ ଆସି ନୂଆପଡ଼ାରୁ ଆସିଥିବା ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ଶୋ କରିଛି, ଯେଉଁଟା ଆପଣମାନଙ୍କର 22 ଅକ୍ଟୋବରରେ ହିଁ ପବ୍ଲିଶ ହୋଇଛି। ଏଥିରେ ଆପଣମାନେ ଦେଖିପାରୁଥିବେ, ପୁରା ଡିଟେଲ୍ସରେ ଲେଖା ହେଇଛି କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି, କେଉଁ ପୋଷ୍ଟ ପାଇଁ କେତେ ଦରମା ମିଳିବ। ତ ଏଇଟା ବି ଆପଣମାନଙ୍କୁ ଏଠି ଦେଖିପାରିବେ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମେ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ how to apply. ଏଠି how to ଆପ୍ଲାଏରେ ଦେଖିପାରୁଥିବେ ଦୁଇଟା ଦେଖିଛି, ଉତ୍କଳ ବାଳାଶ୍ରମ ଖଇରିଆ@gmail.com ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଚେତ ଆପଣମାନେ ଚେକ୍ କରିପାରିବେ www.nuapada.odisha.gov.in official ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଏଇ ଫର୍ମାଟ୍ଟି ଆପଣମାନେ ପାଇପାରିବେ। ତ ଏଠି ଆପଣମାନଙ୍କୁ ଦେଇଛି, ଦେଖିପାରୁଥିବେ ରେଡ୍ ମାର୍କ କରାହେଇଛି। ତ ଆପଣମାନଙ୍କୁ ପୋଷ୍ଟାଲରେ ଯଦି ଆପଣମାନେ ସ୍ପିଡ଼ ପୋଷ୍ଟ କରୁଛନ୍ତି, ହାର୍ଡ଼ କପି ପଠାଉଛନ୍ତି, ତ 12 ତାରିଖ, ନଭେମ୍ବର 12 ତାରିଖ ସୁଦ୍ଧା ଆପଣମାନେ ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆଟ୍ ଖଇରିଆ ନୂଆପଡ଼ା 766107 ରେ ପଠାଇବାକୁ ପଡ଼ିବ। ତାପରେ ଆମେ ତଳକୁ ଟିକେ ସ୍କ୍ରଲ୍ କଲେ ସିଲେକ୍ସନ୍ ପ୍ରୋସିଜର୍ ଦେଖିପାରୁଥିବା। ଏଥିରେ ଆପଣମାନଙ୍କୁ ମାର୍କର ୱେଟେଜ୍ ଦେଖିବାକୁ ମିଳିବ, କେଉଁଥିରେ କେତେ ମାର୍କ। ସେକେଣ୍ଡାରୀରେ 10 ମାର୍କ, ହାୟର ସେକେଣ୍ଡାରୀରେ 15 ମାର୍କ, ଗ୍ରାଜୁଏସନ୍ରେ 25 ମାର୍କ, ଯେଉଁଟାକି ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ ଉପରେ କହିଲି। ତ ଏଇଭଳି ଆପଣମାନଙ୍କୁ ଏଇଟା ମାର୍କ ୱେଟେଜ୍ ଦେଖିବାକୁ ମିଳିବ। ମାର୍କ ୱେଟେଜ୍ ଅନୁସାରେ ଯଦି ଆପଣମାନଙ୍କର ଅଧିକ ମାର୍କ ସିକ୍ୟୁର କରୁଛନ୍ତି, ତ ଆପଣମାନଙ୍କୁ ଏଠି ସିଲେକ୍ସନ୍ କରାଯିବ। ନେକ୍ସଟ ରାଉଣ୍ଡ ଆପଣମାନଙ୍କର ଇଣ୍ଟରଭ୍ୟୁରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ କଲେ ଆପଣମାନଙ୍କର ଜବ୍ଟି ଏଠି ରହିବ। ତାପରେ ଏଠି କ'ଣ କ'ଣ ସାର୍ଟିଫିକେଟ୍ ଦରକାର? ତ ମୁଁ ଯେମିତି କହିଲି, self attested photocopy, 8 9 pass certificate, ଯେଉଁମାନେ ଆମର ଆୟା ଏବଂ ଚୌକିଦାର ପଦବୀରେ ପକାଉଛନ୍ତି ସେମାନଙ୍କ ପାଇଁ। Next self attested photocopy of HSC equivalent certificate, 10 certificate, self attested +2 certificate. Self attested means ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିବ, ଯେଉଁ ଜେରକ୍ସ ସାର୍ଟିଫିକେଟ୍ ରହିବ, ତା ତଳେ ଆପଣମାନେ ସାଇନ୍ କରିବାକୁ ପଡ଼ିବ। ତାପରେ self attested certificate experience, other self attested colour passport size photograph, ଯେଉଁ ଫଟୋ ଦୁଇଟା ଗ୍ରାଫ୍ ଦୁଇଟା ଆପଣମାନେ ପଠାଇବେ, ତା ଉପରେ ଆପଣମାନେ କ'ଣ ସାଇନ୍ କରିବେ। Self declaration form regarding involvement and any criminal activity, ଯେଉଁଟାକି ଆପଣଙ୍କ ସରପଞ୍ଚଙ୍କ ଠାରୁ ହିଁ ମିଳିଯିବ ଆପଣମାନଙ୍କୁ। ତାପରେ ଇଏ ଥିଲା। ତାପରେ ନେକ୍ସଟ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଏଠି କ'ଣ ଦେଖାଯିବ ନା ତାର ଅଫିସିଆଲ ଫର୍ମାଟ୍, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ସେଟା ଦେଖିବାକୁ ମିଳିବ। ଏଇଟା ଆପଣମାନେ କିପରି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସାରା ଫର୍ମ ରିଜେକ୍ଟ ହୋଇଯାଏ। ତ ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ସ୍ପେଶିଆଲାଇଜ୍ ଆଡପ୍ଟେସନ୍ ଏଜେନ୍ସି, ଉତ୍କଳ ବାଳାଶ୍ରମ, ଖଇରିଆ, ନୂଆପଡ଼ା ତରଫରୁ ଏ ଫର୍ମାଟ୍ଟି ଜାରି ହୋଇଛି, ଯେଉଁଥିରେ କି ଆପଣମାନଙ୍କର ଏଇଠି ଫାଷ୍ଟ ଲେଖା ହେଇଛି application for the post, separate application for the specific post। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସପୋଜ୍ ଆପଣମାନେ ଚୌକିଦାର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଏଇଠି ସିମ୍ପଲି ଆପଣମାନଙ୍କୁ ଚୌକିଦାର ହିଁ ଲେଖିବାକୁ ପଡ଼ିବ। ତ ସବୁ ଲେଟର୍ ଆପଣମାନଙ୍କୁ ବ୍ଲକ୍ ଲେଟର୍ ବା କ୍ୟାପିଟାଲ୍ ଲେଟର୍ରେ ଲେଖିବାକୁ ପଡ଼ିବ। ଦେନ୍ ଆପ୍ଲିକାଣ୍ଟସ୍ ନେମ୍ ଲେଖିବେ। ତାପରେ ଏଇଠି ଆପଣମାନଙ୍କର ଗୋଟେ ପାସପୋର୍ଟଟି ଏଇଠି କ'ଣ କରିବେ ନା ଆଫିକ୍ସ କରିବେ ବା ଏଠି ଫିକ୍ସ କରିବେ। ତାପରେ ତଳକୁ ଟିକେ ସ୍କ୍ରଲ୍ କଲେ ଦେଖିପାରୁଥିବେ ଲେଖା ହେଇଛି କରେସ୍ପଣ୍ଡେନ୍ସ ଏବଂ ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ ମାନେ ଆପଣଙ୍କର ଭିଲେଜ୍ ଆଡ୍ରେସ୍ ଏବଂ କରେସ୍ପଣ୍ଡେନ୍ସ ମାନେ ଆପଣ ବର୍ତ୍ତମାନ ଯେଉଁଠି ରହୁଛନ୍ତି। ଯଦି ଆପଣମାନଙ୍କର ଦୁଇଟା ଆଡ୍ରେସ୍, ତ ଦୁଇଟା ଆଡ୍ରେସ୍ ଏଠି ସେମ୍ ସେମ୍ ଲେଖିପାରିବେ। ତାପରେ ମଦର୍ସ ନେମ୍ କ୍ୟାପିଟାଲରେ, ଫାଦର୍ସ ନେମ୍ ଲେଖିବେ। ଆପଣଙ୍କର ରିଲିଜିଅନ୍ କ'ଣ, ସେକ୍ସ କ'ଣ, ମେଲ୍ କି ଫିମେଲ୍, କାଷ୍ଟ କ'ଣ, OBC କି EWS କି SEBC, marital status married କି ଅନମ୍ୟାରିଡ୍, ଇମେଲ୍ ଆଇଡି ଦେବେ, ଫୋନ୍ ନମ୍ବରଟି ଲେଖିବେ। ତା ସହିତ date of birth as per the ଆପଣଙ୍କର ସ୍କୁଲ ସାର୍ଟିଫିକେଟ୍ ବା 10th certificate ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସେଇଟା ଏଠି ମେନସନ୍ କରିବେ। ନେକ୍ସଟ ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଇଠି ଆପଣଙ୍କର ଦେଇଛି under matric only for the post cook and helper and night watchman, ଯାହାକି ଆପଣଙ୍କର ହେଲା ଚୌକିଦାର ଏବଂ ଆୟାମାନଙ୍କ ପାଇଁ ଏଇଟା, ଯେଉଁମାନେ କି ଅଣ୍ଡର ମାଟ୍ରିକ 8 କିମ୍ବା 8 କ୍ଲାସ୍ ପଢ଼ିଛନ୍ତି, ସେମାନଙ୍କ ପାଇଁ ଏଇଟା। ଏକ୍ଜାମ୍ କେବେ ପାସ୍ କଲେ, 8 କ୍ଲାସ୍ କେବେ ପାସ୍ କଲେ, passing year, name of the board, କେଉଁ ବୋର୍ଡ଼ରୁ ପାସ୍ କଲେ, କେଉଁ ସବଜେକ୍ଟ ଥିଲା, ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ରଖିଛନ୍ତି, ତ ଏଇଟାରେ ଫିଲ୍ଅପ୍ କରିବେ। ସେଇଭଳିଆ 10thରେ ଏବଂ ସେକେଣ୍ଡାରୀରେ, ଗ୍ରାଜୁଏସନ୍ରେ, ପୋଷ୍ଟ ଗ୍ରାଜୁଏସନ୍ରେ, ଏନି ଅଦର ଯିଏ କରିଛି, PG, PhD ଯିଏ କରିଛି, ସେମାନେ ବି ଏଠି ସେଇଟା ଫିଲ୍ଅପ୍ କରିପାରିବେ। ତାପରେ ଆମେ ନେକ୍ସଟ ଦେଖିବା ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଆବିଲିଟି ଟୁ ସ୍ପିକ୍ ଭଲରେ କହିପାରୁଛନ୍ତି କି ନାହିଁ, ଆବିଲିଟି ଟୁ ରିଡ୍ ଭଲରେ ପଢ଼ିପାରୁଛନ୍ତି କି ନାହିଁ, ଆବିଲିଟି ଟୁ ରାଇଟ୍ ଭଲରେ ଲେଖିପାରୁଛନ୍ତି କି ନାହିଁ। ଯଦି ୟେସ୍, ଏଠି ୟେସ୍ ଲେଖିବେ, ଯଦି ନୋ, ନୋ ଲେଖିବେ। ତାପରେ ନେକ୍ସଟ ଯିବା ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ମାନେ attach photocopies of the experience certificate। ଯଦି ଆପଣମାନେ କେଉଁଠି ଏମ୍ପ୍ଲୟମେଣ୍ଟ, କେଉଁଠି କାମ କରୁଥିଲେ, ତା'ର କିଛି ଫଟୋକପି ସେ ପଛପଟେ ଆଟାଚ୍ କରିବେ। ତା ସହିତ ଏଠି ତାର ଡିଟେଲ୍ସରେ ଲେଖିବେ, ନେମ୍ ଅଫ୍ the organisation ଲେଖିବେ, ଡେଜିଗ୍ନେସନ୍ କେଉଁ ଚାକିରି କରିଥିଲେ ଲେଖିବେ, କି ରେସ୍ପନ୍ସିବିଲିଟି ଆପଣମାନଙ୍କର କ'ଣ ଥିଲା ଲେଖିବେ, କେତେରୁ କେତେ, କେଉଁ ମସିହାରୁ କେଉଁ ମସିହା ଏଠି ଚାକିରି କରିଥିଲେ, କେଉଁ ମନ୍ଥରୁ କେଉଁ ମନ୍ଥ ଏଠି ଚାକିରି କରିଥିଲେ, ଏଇଟା ବି ଏଠି ଦେବେ। ତାପରେ ନେକ୍ସଟ ଯିବା କମ୍ପ୍ୟୁଟର ଲିଟରାସି। କମ୍ପ୍ୟୁଟର ଲିଟରାସିରେ ଆପଣମାନେ କ'ଣ କମ୍ପ୍ୟୁଟର ଲିଟରାସି ଜାଣିଛନ୍ତି କି ନାହିଁ, ସେଇ ବିଷୟରେ ଏଠି ଦେଇଛି। Package or application details explore or proficiency, କେଉଁ କେଉଁ ଜିନିଷ ଜାଣିଛନ୍ତି, ସପୋଜ୍ ଏକ୍ସେଲ୍, ପାୱାର ପଏଣ୍ଟ ଜାଣିଛନ୍ତି, ଏଠି ଆପଣମାନେ ମେନସନ୍ କରିବେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡିକ୍ଲାରେସନ୍। ଡିକ୍ଲାରେସନ୍ରେ କ'ଣ ରହୁଛି ନା, ଯାହା ଉପରେ ଆପଣମାନେ ଇନଫର୍ମେସନ୍ ଦେଲେ, ସେଇଟା ଆପଣମାନଙ୍କର ଜ୍ଞାତ ଅବସ୍ଥାରେ ସବୁକିଛି ଠିକ୍, ତ ଆପଣମାନେ ଏଠି ଆପଣମାନେ ସାଇନ୍ଟି କରିବେ। ତା ସହିତ କେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି, ସେ ପ୍ଲେସ୍ଟି ଲେଖିବେ ଏବଂ ଡେଟ୍ଟି ଲେଖିବେ। ତ ଇଏ ଥିଲା ଆପଣମାନେ କିପରି ଭାବରେ ଅଫଲାଇନ୍ ଫର୍ମାଟ୍ଟିକୁ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲାବେଳେ ଆପଣମାନଙ୍କୁ କ'ଣ କ'ଣ ଧ୍ୟାନ ଦେବାକୁ ପଡ଼ିବ, ମୁଁ ସବୁକିଛି କହିଦେଲି। ତ ତଥାପି କିଛି ଆପଣଙ୍କ ମନରେ ଡାଉଟ୍ ଥିଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ତ ଏଇ ତଳେ ଆପଣ ଦେଖୁଥିବେ ଡିକ୍ଲାରେସନ୍ ଫର୍ମ। ଡିକ୍ଲାରେସନ୍ ଫର୍ମ କ'ଣ? ଯଦି କ'ଣ ହେଲା ନା, ଆପଣମାନଙ୍କର ଡିକ୍ଲାରେସନ୍ ଫର୍ମଟି ରହିବ ନିହାତି ଭାବରେ, କାହିଁକିନା ସେମାନେ ଦେଇଛନ୍ତି ନନ୍ ଭାଓଲେନ୍ସ ଫର୍ମ। ତ ଡିକ୍ଲାରେସନ୍ ଫର୍ମରେ ଏଇଠି "I, the son, daughter of" ଆପଣଙ୍କ ବାପାଙ୍କ ନାମ, ତାପରେ ତଳେ ଆପଣଙ୍କର ସିଗ୍ନେଚର୍ ଏବଂ ଡେଟ୍ ଏବଂ ପ୍ଲେସ୍। ତ ଇଏ ଥିଲା ଆପଣମାନେ କିପରି ଡିକ୍ଲାରେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ମୁଁ ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିଦେଲି। ତ ନୂଆପଡ଼ାରେ ଆସିଥିବା ଉତ୍କଳ ବାଳାଶ୍ରମ ତରଫରୁ ନିଯୁକ୍ତି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଇଲେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଇନଫର୍ମେଟିଭ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଭିଡ଼ିଓ ମାଧ୍ୟମରେ ପହଞ୍ଚି ପାରିବ।